ଜିଲ୍ଲା ଚନ୍ଦନପୁର ଥାନା ଅଞ୍ଚଳରେ ଲଜ୍ଜା। ବିଳମ୍ବିତ ରାତିରେ ଜଣେ ୧୬ ବର୍ଷୀୟା ନାବାଳିକାକୁ ଦୁଷ୍କର୍ମ କରାଯାଇଥିବା ଥାନାରେ ଅଭିଯୋଗ ହୋଇଛି। ନାବାଳିକାଙ୍କର ପରିବାର ପକ୍ଷରୁ ଆଜି ଥାନାରେ ଲିଖିତ ଅଭିଯୋଗ ପରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଧରିଛି ପୋଲିସ। ଅଭିଯୁକ୍ତଙ୍କ ବିରୁଦ୍ଧରେ ଅନେକ ସଙ୍ଗୀନ ଦଫା ଲଗାଯାଇଛି। ଗତ ବୁଧବାର ବିଳମ୍ବିତ ରାତିରେ ଅଭିଯୁକ୍ତ ଦୁଇ ଯୁବକ ନାବାଳିକାକୁ ଏକୁଟିଆ ଦେଖି ଘରେ ପଶି ବଳପୂର୍ବକ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଆଜି ନାବାଳିକା ନିଜ ମାଙ୍କ ସହିତ ଥାନାକୁ ଆସି ଲିଖିତ ଅଭିଯୋଗ କରିବା ପରେ ଚନ୍ଦନପୁର ଥାନା ପୁଲିସ ଛାନଭିନ କରିଛି। ପୁରୀ ସଦର ଏସଡିପିଓ ରବି ନାରାୟଣ ଭଞ୍ଜ ଫୋରେନ୍ସିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ଆସନ୍ତାକାଲି ଉଭୟଙ୍କର ଡାକ୍ତରୀ ମୁଆୟନା କରାଯିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅରୁଣ। ଅରୁଣ, ପୁରା ଅପଡେଟ୍ କଣ ମିଳୁଛି ବର୍ତ୍ତମାନ ସମୟରେ? ପୁଲିସ ତତ୍ପରତା ପ୍ରକାଶ କଲାଣି କି ଦୁଇ ଅଭିଯୁକ୍ତଙ୍କୁ ପୁଲିସ ଧରିଥିବା ନେଇ ସୂଚନା ମିଳୁଛି?
ଦେଖନ୍ତୁ, ଯଦି କହିବା ଏ ବାବଦରେ ଥାନା ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। ଅଭିଯୋଗର କେଇ ମିନିଟ ପରେ ଦୁଇ ଅଭିଯୁକ୍ତ ଯେହେତୁ ସମ୍ପର୍କୀୟ ଦାଦା ଏବଂ ସମ୍ପର୍କୀୟ ଭାଇ ଯିଏ ପଡୋଶୀ, ତାଙ୍କୁ ମଧ୍ୟ ପୋଲିସ କାବୁ କରିଛି ଏବଂ ଅଧିକ ତଦନ୍ତ ପୋଲିସ ତରଫରୁ ଜାରି ରହିଛି ଏବଂ ଏ ଘଟଣାକୁ ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି। ପୁରୀ ଏସପି ମଧ୍ୟ ଏ ଘଟଣା ଉପରେ ନଜର ରଖିଛନ୍ତି। ଅନ୍ୟପଟେ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ପୁରା ଅନୁସନ୍ଧାନ କରିବ ପୁରା ଘଟଣାକୁ ନେଇକି। ଅନ୍ୟପଟେ ଡାକ୍ତରୀ ମାଇନା କରିବା ପାଇଁ ନାବାଳିକାକୁ ଆଣିକି ମଧ୍ୟ ଅଧିକ କରିବାର ପୋଲିସ ଯାହା ତା ତରଫରୁ ସୂଚନା ଦେଇଛି। କିନ୍ତୁ ଏ ଘଟଣା ଯେହେତୁ ଅଭିଯୋଗ ହେଇଛି ଚନ୍ଦନପୁର ଅଞ୍ଚଳର ନିକଟରେ ଏକ ଗାଁର ଏ ଘଟଣାଟି, ନିଶ୍ଚିତ ଭାବରେ କହିପାରିବା କି ଅଭିଯୋଗକୁ ଯାହା ସୂଚନା ଅନୁସାରେ ୧୬ ବର୍ଷୀୟ ଏ ନାବାଳିକା ଜଣକ ଘରେ କେହି ନଥିବାର ସୁଯୋଗ ନେଇ ସମ୍ପର୍କୀୟ ଦାଦା ଏବଂ ସମ୍ପର୍କୀୟ ଭାଇ ଏଭଳି ଏକ ଘଟଣା ଘଟେଇଛନ୍ତି, ଯାହା ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି ପୁରା ଅଞ୍ଚଳରେ। ୟାକୁ ନେଇକି ପୁଙ୍ଖାନୁପୁଙ୍ଖ ପୋଲିସ ତଦନ୍ତ କରିବା
ଯୋଉ ଦୁଇ ଜଣଙ୍କୁ ଗିରଫ, ଯୋଉ ଦୁଇ ଜଣଙ୍କୁ ଧରିଛି ପୋଲିସ, ସେଇ ଦୁଇ ଜଣଙ୍କ ନାଁରେ ହିଁ ଅଭିଯୋଗ ଆଣିଥିଲେ ମହିଳା ଏବଂ ତାଙ୍କର ମା, ନା ତାଙ୍କ ବ୍ୟତୀତ ଆଉ କିଏ ଅଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଥାନା ତରଫରୁ ଯାହା ସୂଚନା, ନିଶ୍ଚିତ ଏଇ ପଡୋଶୀ ଏବଂ ଯୋଉ ସମ୍ପର୍କୀୟ ଭାଇଙ୍କ ନାମରେ ହିଁ ଅଭିଯୋଗ ଆସିଥିଲା। ଅଭିଯୋଗକୁ ଭିତ୍ତି କରି ଚନ୍ଦନପୁର ପୋଲିସ ତତ୍ପରତା ଦେଖେଇଛି ଏବଂ ଦୁଇ ଅଭିଯୁକ୍ତ ସମ୍ପର୍କୀୟଙ୍କୁ ମଧ୍ୟ ପୋଲିସ ଉଠାଇ ଆଣିଛି। ଅଧିକ ପଚରା ଉଚରା କରିବା ସହିତ ଅଧିକ ତଦନ୍ତ କରୁଛି ଚନ୍ଦନପୁର ପୋଲିସ। କିନ୍ତୁ ବାସ୍ତବ ଘଟଣା ଏଭଳି ଏକ ଘଟଣା ଚନ୍ଦନପୁର ଅଞ୍ଚଳର ଏଇ ଯୋଉ ଘଟଣାକୁ ନେଇ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହେଇସାରିଛି। ପୋଲିସର ଅନୁସନ୍ଧାନ ପରେ ନିଶ୍ଚିତ ଭାବରେ ଘଟଣାର ସତ୍ୟତା ସାମ୍ନାକୁ ଆସିବ, ପ୍ରକୃତ ଘଟଣା କଣ, କାହିଁକି ଏଭଳି ଏକ ଘଟଣା ଘଟିଥିଲା। କିନ୍ତୁ ବର୍ତ୍ତମାନର ଯାହା ତାଜା ଖବର ଏବଂ ଯାହା ସୂଚନା ରହିଛି କି ଅଭିଯୁକ୍ତ ଦୁଇ ଜଣଙ୍କୁ ପୋଲିସ ଉଠାଇ ଆଣି ଅଧିକ ତଦନ୍ତ କରୁଛି। ନିଶ୍ଚିତ ପରେ ପରେ ୟାକୁ ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ ଯାହା ସୂଚନା ଦଉଥିଲେ ଥାନା ଅଧିକାରୀ କି ସାଇଣ୍ଟିଫିକ ଟିମ୍ର ଅଧିକ ଅନୁସନ୍ଧାନ ତଦନ୍ତ କରାଯିବ ଏବଂ ଅଧିକ ଆହୁରି ଭିତରକୁ ମଧ୍ୟ ଗଭୀରତା ସହିତ ପୁରା ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯିବ।
ଗମ୍ଭୀରତାର ସହିତ ନେଇଛି, ଦୁଇ ଜଣଙ୍କୁ ଧରିଛି ପୁଲିସ ଏବଂ ସଙ୍ଗୀନ ଦଫା ବି ଲଗାଯାଇଛି। ଧନ୍ୟବାଦ ଅରୁଣ, ଆମ ସହିତ ଥିଲେ ଆଲୋଚନା ପାଇଁ।